ମୋ ଭାଇ ଠିକ ସମୟରେ ନ ପହଞ୍ଚିଲେ ଏ ଶୈତାନ ସର୍ବନାଶ କରିଥାନ୍ତା। ତମେ ଜାଣିଛ ସାଥୀ, ଏଇ ଶୈତାନ ମୋର ଇଜ୍ଜତ ନେବାକୁ ବସିଥିଲା।
ଏଇ, ମିଛ, ଏକଦମ ମିଛ। ମୋ ମାମୁଁ ଏ ମୋର ଭଣଜା ବୋହୂ, ମୁଁ ପୁଣି ତା ଇଜ୍ଜତରେ ଖେଳିବି?
ମାମୁଁ କହିବାକୁ ତତେ ଖରାପ ଲାଗୁନି?
ମୁଁ କଣ କଂସ ମାମୁଁ ନା ପାଖ ମାମୁଁ ମ? ମୁଁ ପରା ଜହ୍ନ ମାମୁଁ।
ମଗରେ ତୁ ବଞ୍ଚିଗଲୁ, ମୁଁ ତତେ ଛାଡ଼ିବିନି ହାରାମଜାଦା। ଏବେ ସୁନାକୁ ନେଇ ଥାନାକୁ ଯିବି। ଏତେ ସବୁ ଯାହା ଘଟିଗଲା ଥାନାରେ କଠି କହିଦେବି। ତତେ ଜେଲ ପଠେଇବି ହାରାମଜାଦା।
ହଁ ଭାଇ, ତୁ ଠିକ କହିଛୁ। ଚାଲ, ମୁଁ ତୋ ସାଥିରେ ଯିବି।
ଚାଲ ସୁନା।
ଭାଉଜ, ତମେ କଣ ସତରେ ପାଗଳି ହେଇଗଲା? ଏଇ ଲୋକ ସହିତ ବାହାରକୁ ଯିବାଟା ଜମା ଭଲ ନୁହେଁ।
ସେ ମୋ ଭାଇ।
ସିଏ ଗୋଟେ ମର୍ଡରର।
ବାଟରେ ତୁମକୁ ମାରି ଦେଇପାରେ।
ତମେ ଜାଣିନ ଭାଉଜ, ତମେ ଯାହାକୁ ଭାଇ ବୋଲି ଭାବୁଛ ସେ ତମ ପରମ ଶତ୍ରୁ।
ଶତ୍ରୁ ମାନେ ଅଜାଣ ଶତ୍ରୁ, ବଡ଼ ଶତ୍ରୁ।
ଭାଉ, ମୋ ଭାଇ ମୋ ପାଇଁ କଣ ଆଉ ମୋ ବାପା ମା ପାଇଁ କଣ, ମୁଁ ବେଶ ଭଲ ଭାବରେ ଜାଣିଛି।
ତମେ ଯାହା ଜାଣିଛ ସବୁ ମିଛ। ସତ କଥା କଣ ଜାଣିଲେ ନା ତମ ମୁଣ୍ଡ ଉପରେ ଥିବା ଏକାଥର ଛିଣ୍ଡି ପଡିବ, ପାଦ ତଳେ ବସିଲେ ଫାଟିଯିବ।
ମୋର କିଛି ଜାଣିବା ଦରକାର ନାହିଁ।
ଚାଲ ସୁନା, ତୁ ଏଠି ଆଉ ରହିବା ଦରକାର ନାହିଁ। ଚାଲ ମୋ ସାଥିରେ।
ହଁ ଭାଇ।
ଚାଲ ସୁନା।
ଭାଉଜ, ତମେ ଯାହାକୁ ନିଜ ଭାଇ ବୋଲି ଭାବୁଛ ସେ ତମ ନିଜ ଭାଇକି ମର୍ଡର କରିଛି।
ମିଛ, ମିଛ। ତମେ କଣ ଭାବିଛ ତମର କଥାକୁ ବିଶ୍ୱାସ କରି?
ଏଇ, ଏଇଟା କଣ ମିଛ?
ଆରେ ଏଇଟା ମିଛ, ତମ ଭାଇ ପେଟରେ କେମିତି ଛୁରୀ ବସିଛି ଯେ?
ଦେଖ, ତମ ଭାଇ ପେଟରେ କେମିତି ଦାଉ ଛୁରୀ ଢୁକୁଛି। ଦେଖ, ତମ ଭାଇ କେମିତି ଛଟପଟ ହଉଛି। ଆରେ ଦେଖ।
ଏଥର ଚିନ୍ତା କର, ଏ ଖୁନି ଆସାମୀ ସହିତ ପୋଲିସ ଷ୍ଟେସନ ଯିବ ନା ଆମ କଥା ମାନିବ? ଏଥର ତମେ ଖରାପ ଭାବିବ ବୋଲି ଆମେ ତମକୁ ସତ କଥା କିଛି କହିନଥିଲୁ। ଏଥର ଚିନ୍ତା କର, ତମ ବନ୍ଧୁ।